ନମସ୍କାର ମୀନ ବନ୍ଧୁଗଣ, ମୁଁ ଆଶା କରୁଛି ଆପଣ ଭଲ ଏବଂ ସୁସ୍ଥ ଅଛନ୍ତି। ପ୍ରତିଦିନ ପରି ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ପାଇଁ ସେପ୍ଟେମ୍ବର 3ରୁ ସେପ୍ଟେମ୍ବର 25 ପର୍ଯ୍ୟନ୍ତ ରାଶିଫଳ ଆଣିଛି। ତେଣୁ ବନ୍ଧୁଗଣ, ଆସନ୍ତୁ ଦେଖିବା ସେପ୍ଟେମ୍ବର 3ରୁ ସେପ୍ଟେମ୍ବର 25 ପର୍ଯ୍ୟନ୍ତ ଆପଣଙ୍କ ଦିନ କିପରି ହେବାକୁ ଯାଉଛି ଏବଂ କେଉଁ ଜିନିଷଗୁଡ଼ିକର ଆପଣଙ୍କୁ ବିଶେଷ ଯତ୍ନ ନେବାକୁ ପଡ଼ିବ। ଆପଣଙ୍କ ଜୀବନରେ ନ ପରିବର୍ତ୍ତନ ହେବାକୁ ଯାଉଛି, ଆପଣଙ୍କ ଜୀବନରେ ନ ହେବାକୁ ଯାଉଛି, ଆପଣଙ୍କ ପାଇଁ ନ ଉପାୟ ଅଛି। ସେପ୍ଟେମ୍ବର 3ରୁ ସେପ୍ଟେମ୍ବର 15 ପର୍ଯ୍ୟନ୍ତ ସମୟ ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ସେମାନଙ୍କ ପାଇଁ ଜୀବନ ବିଳମ୍ବରେ ଆସିଥାଏ। ଶନି ସେମାନଙ୍କର ପ୍ରଭୁ ହୋଇଥିବାରୁ ଏକ ଦୀର୍ଘ ସଂଘର୍ଷ ଦେଇ ଗତି କରିବାକୁ ପଡ଼ିଥାଏ। ଏହି ଦୀର୍ଘ ପରୀକ୍ଷା ପରେ ଯେତେବେଳେ ଭାଗ ପଛକୁ ଫେରିଯାଏ, ଏହା ସ୍ଥାୟୀ ଏବଂ ଅତ୍ୟନ୍ତ ଶକ୍ତିଶାଳୀ। ଗତ କିଛି ବର୍ଷ ମଧ୍ୟରେ ଅନେକ ମୀନ ବ୍ୟକ୍ତି ନିରନ୍ତର ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଆର୍ଥିକ ସଙ୍କଟ, କାର୍ଯ୍ୟରେ ବାଧା, ପାରିବାରିକ ସମ୍ପର୍କର ଜଟିଳତା ଏବଂ ସ୍ୱାସ୍ଥ୍ୟ ସମସ୍ୟା ସବୁ ବାଟ ବନ୍ଦ କରିଦେଇଥିଲା। ଏହି ପରିସ୍ଥିତି ମୁଖ୍ୟତଃ ଶନି, ରାହୁ ଏବଂ ଗୁରୁଙ୍କ ପ୍ରତିକୂଳ ପ୍ରଭାବର ପରିଣାମ। ରାହୁ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିଲେ, ଶନି ପରୀକ୍ଷା କରୁଥିଲେ ଏବଂ ଗୁରୁଙ୍କର ବେଳେବେଳେ ବିପରୀତ ପ୍ରଭାବ ପଡୁଥିଲା। କିନ୍ତୁ ସେପ୍ଟେମ୍ବରରେ ସବୁକିଛି ବଦଳିଗଲା। ଚତୁର୍ଭୁଜ ଯୋଗ ଦ୍ୱାରା ଅତୀତର ଯନ୍ତ୍ରଣା ଧୀରେ ଧୀରେ ହ୍ରାସ ପାଇବ ଏବଂ ନୂତନ ସୁଯୋଗ ସୃଷ୍ଟି ହେବ। କାର୍ଯ୍ୟକ୍ଷେତ୍ରରେ ଉନ୍ନତି, ଅର୍ଥ ପ୍ରବାହରେ ବୃଦ୍ଧି, ପାରିବାରିକ ଶାନ୍ତି ଏବଂ ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ ଧୀରେ ଧୀରେ ଆସିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନୂତନ ଆତ୍ମବିଶ୍ୱାସ ସୃଷ୍ଟି କରିବା। ମନେହୁଏ ମହାଦେବ ନିଜେ ହାତ ବଢ଼ାଇ ଭାଗ୍ୟ ପରିଚାଳନା କରିବେ। ମହାଦେବଙ୍କୁ ବାଧାଗୁଡ଼ିକର ବିନାଶକ କୁହାଯାଏ। ସେ ଭକ୍ତଙ୍କ ଜୀବନର ସମସ୍ତ ଶୃଙ୍ଖଳାକୁ କାଟି ଦିଅନ୍ତି। ଏହି ସମୟରେ ଯଦି ପ୍ରତିଦିନ ମହାଦେବଙ୍କ ନାମ ଜପ କରାଯାଏ, ଶିବଲିଙ୍ଗଙ୍କୁ ପାଣି କିମ୍ବା କ୍ଷୀର ଅର୍ପଣ କରାଯାଏ ଏବଂ ସୋମବାର ଦିନ ଉପବାସ କରାଯାଏ, ତେବେ ଗ୍ରହ ଦୋଷ ବହୁ ପରିମାଣରେ ଦୂର ହୋଇଯିବ। ମହାଦେବ କେବଳ ବାହାରର ପରିସ୍ଥିତିକୁ ବଦଳାଇ ନଥାନ୍ତି, ବରଂ ମନକୁ ଶାନ୍ତି ମଧ୍ୟ ଦିଅନ୍ତି। ତେଣୁ ସେପ୍ଟେମ୍ବରର ପ୍ରଥମ 2 ସପ୍ତାହ କେବଳ ମୀନମାନଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିବ ନାହିଁ, ବରଂ ଆଧ୍ୟାତ୍ମିକ ଜାଗରଣ ପାଇଁ ମଧ୍ୟ ଏକ ସୁଯୋଗ ଆଣିବ। ମୀନ ରାଶିର ଲୋକଙ୍କ ପାଇଁ ଏହା ସେମାନଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆଣିବାର ସମୟ। ଉଦ୍ବେଗ, ଅବସାଦ ଏବଂ ଅବସାଦ ଧୀରେ ଧୀରେ ଦୂର ହେବାକୁ ଆରମ୍ଭ କରିଛି। ମହାଦେବଙ୍କ କରୁଣା ଜୀବନର ପ୍ରତ୍ୟେକ ଦିଗକୁ ସ୍ପର୍ଶ କରୁଛି। ଜୀବନ ଏକ ନୂଆ ମୋଡ଼ ନେବ। ମୀନ ରାଶିର ଲୋକମାନେ, ଯେଉଁମାନେ ସ୍ୱଭାବତଃ ଧୈର୍ଯ୍ୟଶୀଳ ଏବଂ ପରିଶ୍ରମୀ, ସେମାନେ ଏତେ ଦିନ ଧରି ଅଟକି ରହିଥିବା ସମସ୍ତ ବିଫଳତା ଏବଂ ବାଧାଗୁଡ଼ିକୁ ପରିବର୍ତ୍ତନ କରିବାକୁ ଆରମ୍ଭ କରିଛନ୍ତି। ଦୀର୍ଘ ସମୟ ଧରି କାର୍ଯ୍ୟକ୍ଷେତ୍ରରେ ଅଟକି ରହିଥିବା ଆହ୍ୱାନଗୁଡ଼ିକ ଧୀରେ ଧୀରେ ଅଦୃଶ୍ୟ ହେବାକୁ ଆରମ୍ଭ କରିଛି। ଚାକିରିରେ ଥିବା ବ୍ୟକ୍ତିମାନଙ୍କୁ ନୂଆ ସୁଯୋଗ ମିଳିବ। ବ୍ୟବସାୟୀମାନେ ଦୀର୍ଘ ଦିନ ଧରି ଅଟକି ରହିଥିବା ଚୁକ୍ତି କିମ୍ବା ପ୍ରକଳ୍ପର ପଥରେ ଆଗକୁ ବଢ଼ିବାରେ ସକ୍ଷମ ହୋଇଥାନ୍ତି। ଏମିତି ଲାଗୁଛି ଯେ ସମସ୍ତ ପ୍ରତିକୂଳ ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ଅଦୃଶ୍ୟ ହୋଇଯାଉଛି ଏବଂ ଆତ୍ମବିଶ୍ୱାସର ନୂତନ ସ୍ରୋତ ପ୍ରବାହିତ ହେଉଛି। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସୁଛି। ଯେଉଁମାନେ ଆର୍ଥିକ ସମସ୍ୟାରେ ପୀଡ଼ିତ ଥିଲେ, ସେମାନଙ୍କୁ କୌଣସି ସହଜ ସମାଧାନ ମିଳିବ ନାହିଁ। ପୁରୁଣା ବକେୟ ଫେରୁଛି, ନୂଆ ନିବେଶର ସୁଯୋଗ ସୃଷ୍ଟି ହେଉଛି ଏବଂ କିଛି ଅପ୍ରତ୍ୟାଶିତ ଆର୍ଥିକ ସୁଯୋଗ ମଧ୍ୟ ସୃଷ୍ଟି ହେଉଛି। ଭାଗ୍ୟ ସାହାଯ୍ୟ କରିବା ବାଟରେ ଥିବା ପରି ମନେହୁଏ। ପାରିବାରିକ ଜୀବନ ସୁଖ ଶାନ୍ତିରେ ପରିପୂର୍ଣ୍ଣ ରହିବ। ଅତୀତର ଜଟିଳତା ଏବଂ ଅସନ୍ତୋଷ ଧୀରେ ଧୀରେ ସମାଧାନ ହେବାକୁ ଆରମ୍ଭ କରିଛି। ସମ୍ପର୍କରେ ବୁଝାମଣା ବୃଦ୍ଧି ପାଇବ। ପରିବାର ସଦସ୍ୟଙ୍କ ସହିତ ସମୟ ବିତାଇବା ଅଧିକ ଆନନ୍ଦଦାୟକ ହୋଇଥାଏ। ବନ୍ଧୁତା ଏବଂ ଘନିଷ୍ଠ ସମ୍ପର୍କରେ ମଧ୍ୟ ସକାରାତ୍ମକ ପରିବର୍ତ୍ତନ ଆସିଛି। ସ୍ୱାସ୍ଥ୍ୟରେ ଧୀରେ ଧୀରେ ସୁଧାର ଆସିବ। ଶାରୀରିକ ଓ ମାନସିକ ଚାପ କମିଯାଏ।
ଦୀର୍ଘକାଳୀନ ଥକାପଣ, ବିରକ୍ତି କିମ୍ବା ନିଦ୍ରାହୀନତା ହ୍ରାସ ପାଇବ। କେତେକ ନିୟମିତ ବ୍ୟାୟାମ ଏବଂ ହାଲୁକା ଧ୍ୟାନ ମାନସିକ ଶାନ୍ତି ବୃଦ୍ଧି କରିଥାଏ। ଶରୀର ଏବଂ ମନ ଏକାଠି ପୁନର୍ଜୀବିତ ହେଉଥିବା ପରି ମନେହୁଏ। ମହାଦେବଙ୍କ ଆଶୀର୍ବାଦ ପ୍ରତିଦିନ ଦେଖିବାକୁ ମିଳିଥାଏ। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ଉପସ୍ଥିତି ଅନୁଭୂତ ହୋଇଥାଏ। ନକାରାତ୍ମକ ଶକ୍ତି ଦୂର ହେଉଛି ଏବଂ ଆତ୍ମବିଶ୍ୱାସ ଓ ସ୍ଥିରତା ଫେରୁଛି। ଜୀବନକୁ ପୁନର୍ବାର ନିର୍ମାଣ କରିବାର ଶକ୍ତି ଏବଂ ମାର୍ଗଦର୍ଶନ ଆସୁଛି। ଏହି ସମୟରେ ମୀନ ରାଶିର ଲୋକଙ୍କ ପାଇଁ ସମସ୍ତ ପ୍ରତିବନ୍ଧକ ଧୀରେ ଧୀରେ ଭାଙ୍ଗି ଯାଉଛି। ଅତୀତର ବିଫଳତା, ନିରାଶା ଏବଂ ଦୁଃଖର ଦିନ ଇତିହାସରେ ପରିଣତ ହେଉଛି। ଭାଗ୍ୟ ବଦଳୁଛି ଏବଂ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସ୍ଥାୟୀ ଉନ୍ନତି ହେଉଛି। ଜୀବନର ପ୍ରତ୍ୟେକ ରାସ୍ତା ଖୋଲା ଥିବା ପରି ମନେହୁଏ। କରିୟରରେ ସଫଳତା, ଆର୍ଥିକ ସ୍ଥିରତା, ପାରିବାରିକ ଶାନ୍ତି, ସ୍ୱାସ୍ଥ୍ୟ ଏବଂ ଆଧ୍ୟାତ୍ମିକ ଶକ୍ତି ଏକାଠି ପ୍ରବାହିତ ହେଉଛି। ଦୈନନ୍ଦିନ ଜୀବନରେ ଛୋଟ ଛୋଟ ଖୁସି ଏବଂ ବଡ଼ ବଡ଼ ସୁଯୋଗ ଏକାଠି ଆସୁଛି। ମନେହୁଏ ମହାଦେବ ନିଜେ ତାଙ୍କ ଜୀବନକୁ ଏକ ନୂଆ ଢଙ୍ଗରେ ରୂପ ଦେଉଛନ୍ତି। ମୀନ ରାଶିର ବ୍ୟକ୍ତିମାନେ ଅନୁଭବ କରିବେ ଯେ ଏତେ ଦିନ ଧରି ରହିଥିବା ଚିନ୍ତା, ଦୁଃଖ ଏବଂ ବାଧାଗୁଡ଼ିକ ଧୀରେ ଧୀରେ ହ୍ରାସ ପାଇବ। ସେମାନଙ୍କ ଜୀବନ ପୁଣିଥରେ ଉଜ୍ଜୀବିତ ହେଉଛି। ସମସ୍ତ ପରିସ୍ଥିତି ନିୟନ୍ତ୍ରଣକୁ ଆସୁଛି ଏବଂ ସେମାନେ ଅଧିକ ଶକ୍ତିଶାଳୀ, ଆତ୍ମବିଶ୍ୱାସୀ ଏବଂ ସୁଖୀ ହେଉଛନ୍ତି। ଏହି ପରିବର୍ତ୍ତନ କେବଳ ଶାରୀରିକ ନୁହେଁ, ମାନସିକ ମଧ୍ୟ। ଧ୍ୟାନ, ପ୍ରାର୍ଥନା ଏବଂ ମହାଦେବଙ୍କ ନାମ ଜପ ମାଧ୍ୟମରେ ସେମାନେ ପ୍ରତିଦିନ ଜୀବନର ସମସ୍ତ ନକାରାତ୍ମକ ଶକ୍ତିରୁ ମୁକ୍ତି ପାଇବେ। ଏମିତି ଲାଗୁଛି ଯେ ସମସ୍ତ ବାଧାବିଘ୍ନ ଦୂର ହୋଇଛି ଏବଂ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ନୂତନ ସମ୍ଭାବନାମାନ ସୃଷ୍ଟି ହୋଇଛି। ଏହି ରାଶିଚକ୍ରର ଲୋକମାନଙ୍କ ପାଇଁ ଏହା ଏକ ନୂତନ ଜୀବନର ଆରମ୍ଭ। ଅତୀତର ଦୁଃଖ, ନିରାଶା ଏବଂ ବିଫଳତା ଧୀରେ ଧୀରେ ଦୂର ହେବାରେ ଲାଗିଛି। ଆପଣଙ୍କ ଜୀବନର ପ୍ରତ୍ୟେକ କ୍ଷେତ୍ରକୁ ଏକ ନୂଆ ଦିଗ ମିଳିବ। ଭାଗ୍ୟ ଧୀରେ ଧୀରେ ସେମାନଙ୍କ ଆଡ଼କୁ ମୁହାଁଇଛି ଏବଂ ଜୀବନ ଉଜ୍ଜ୍ୱଳ, ସମୃଦ୍ଧ ଏବଂ ଶାନ୍ତିପୂର୍ଣ୍ଣ ହେବାରେ ଲାଗିଛି। ଚାକିରିରେ ନୂଆ ସୁଯୋଗ ମିଳିବ। ଯେଉଁମାନେ ଚାକିରିରେ ଅଛନ୍ତି, ସେମାନଙ୍କୁ ତୁରନ୍ତ ନୂତନ ଦାୟିତ୍ୱ ଏବଂ ପ୍ରଶଂସାର ସୁଯୋଗ ମିଳିବ। ଯେଉଁମାନେ ବ୍ୟବସାୟିକ ଜୀବନ ଜୀଇଁବେ, ସେମାନଙ୍କ ପାଇଁ ଦୀର୍ଘ ସମୟ ଧରି ଅଟକି ରହିଥିବା ଚୁକ୍ତି କିମ୍ବା ପ୍ରକଳ୍ପ ଆଗକୁ ବଢ଼ିବା ଆରମ୍ଭ କରିବ। କରିୟରରେ ଏହି ପରିବର୍ତ୍ତନ କେବଳ ଆର୍ଥିକ ଦୃଷ୍ଟିରୁ ଲାଭଦାୟକ ହେବ ନାହିଁ, ବରଂ ଆତ୍ମବିଶ୍ୱାସ ଏବଂ ମାନସିକ ଶକ୍ତି ମଧ୍ୟ ବୃଦ୍ଧି କରିବ। ଏମିତି ଲାଗୁଛି ଯେ ସମସ୍ତ ବାଧାବିଘ୍ନକୁ ଏକା ସମୟରେ ଅତିକ୍ରମ କରାଯାଇପାରିବ। ଆର୍ଥିକ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେବ। ଯେଉଁମାନେ ଅତୀତରେ ଅର୍ଥକୁ ନେଇ ଚିନ୍ତିତ ଥିଲେ, ସେମାନେ ଏହି ସମୟରେ ଏକ ଉପାୟ ପାଇବେ। ନୂତନ ନିବେଶ ସୁଯୋଗ ଆସିବ, ପୁରୁଣା ବକେୟା ଅର୍ଥ ଫେରିବ ଏବଂ ସୌଭାଗ୍ୟବଶତଃ କିଛି ଅପ୍ରତ୍ୟାଶିତ ଅର୍ଥ ପ୍ରବାହ ହେବ। ଭାଗ୍ୟ ନିଜକୁ ସାହାଯ୍ୟ କରିଥିବା ପରି ମନେହୁଏ। ପାରିବାରିକ ଜୀବନରେ ଶାନ୍ତି ଓ ସୌହାର୍ଦ୍ଦ୍ୟ ରହିବ। ଯେଉଁମାନଙ୍କ ସହିତ ଅତୀତରେ ସମସ୍ୟା ଥିଲା, ସେମାନେ ସହଜରେ ବୁଝାମଣା କରିପାରିବେ। ବନ୍ଧୁତା ଏବଂ ଘନିଷ୍ଠ ସମ୍ପର୍କରେ ସକାରାତ୍ମକ ପରିବର୍ତ୍ତନ ଆସିବ। ପରିବାର ସଦସ୍ୟଙ୍କ ସହିତ ସମୟ ବିତାଇବା ଅଧିକ ଆନନ୍ଦଦାୟକ ହେବ ଏବଂ ପାରସ୍ପରିକ ବୁଝାମଣା ବୃଦ୍ଧି ପାଇବ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା, ଯାହା ଗତ କିଛି ମାସ ମଧ୍ୟରେ ଚାପ କାରଣରୁ ବୃଦ୍ଧି ପାଇଛି, ଧୀରେ ଧୀରେ ହ୍ରାସ ପାଇବ। ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ପୁନଃସ୍ଥାପିତ ହେବ। ମନ ଶାନ୍ତ ରହିବ ଏବଂ ଶରୀରର ଉତ୍ତେଜନା, ଥକାପଣ ଏବଂ ନିଦ୍ରାହୀନତା ହ୍ରାସ ପାଇବା ଆରମ୍ଭ କରିବ। ସକାଳେ କିଛି ନିୟମିତ ବ୍ୟାୟାମ ଏବଂ ହାଲୁକା ଧ୍ୟାନ ମାନସିକ ଶାନ୍ତି ବୃଦ୍ଧି କରିବ। ଏହି ସମୟରେ ମହାଦେବଙ୍କ ଆଶୀର୍ବାଦ ଦୃଶ୍ୟମାନ ହୋଇଥାଏ। ପ୍ରତିଦିନ ମହାଦେବଙ୍କ ନାମ ଜପ କରିବା ଏବଂ ଶିବଲିଙ୍ଗଙ୍କୁ ପ୍ରାର୍ଥନା କରିବା ଦ୍ୱାରା ଜୀବନର ସମସ୍ତ ନକାରାତ୍ମକ ଶକ୍ତି ଦୂର ହୋଇଯିବ। ଶନି ଏବଂ ରାହୁର ମନ୍ଦ ପ୍ରଭାବ ହ୍ରାସ ପାଇବା ସହିତ ନିଜ ନିଷ୍ପତ୍ତି ଉପରେ ସ୍ଥିରତା ଏବଂ ଆତ୍ମବିଶ୍ୱାସ ଫେରିଆସିବ।
ଏମିତି ଲାଗିବ ଯେମିତି ମହାଦେବ ନିଜେ ଜୀବନର ପ୍ରତ୍ୟେକ ପାଦରେ ହାତ ରଖି ବାଧା ଓ ବାଧାବିଘ୍ନ ଦୂର କରୁଛନ୍ତି। ସେପ୍ଟେମ୍ବର 15 ତାରିଖ ସୁଦ୍ଧା ଏହି ପରିବର୍ତ୍ତନ ମୀନ ପାଇଁ ଏକ ନୂତନ ଦିଗ ଚିହ୍ନିତ କରିବ। ଦୀର୍ଘ ସମୟ ଧରି ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ଦୁଃଖ, ହତାଶା ଏବଂ ବିଫଳତା ରହିଥିଲା, ତାହା ଧୀରେ ଧୀରେ ଦୂର ହେବାକୁ ଲାଗିବ। ଭାଗ୍ୟ ଧୀରେ ଧୀରେ ଆପଣଙ୍କ ଆଡ଼କୁ ମୁହାଁଇବ ଏବଂ ପୂର୍ବ ଭଳି ଆଉ କୌଣସି ଚାପ ରହିବ ନାହିଁ। ଏମିତି ଲାଗୁଛି ଯେ ଜୀବନର ପ୍ରତ୍ୟେକ ରାସ୍ତା ଖୋଲା ଅଛି। ଏହି ସମୟକୁ ହାତଛଡ଼ା ନ କରିବା ପାଇଁ ଏବଂ ମହାଦେବଙ୍କ ଆଶୀର୍ବାଦକୁ ସମ୍ପୂର୍ଣ୍ଣ ରୂପେ ଅନୁଭବ କରିବା ପାଇଁ ଧନ ଏବଂ ପ୍ରାର୍ଥନା ପାଇଁ ପ୍ରତିଦିନ କିଛି ସମୟ ରଖିବା ଗୁରୁତ୍ୱପୂର୍ଣ୍ଣ। ଏହା କେବଳ ବାହାରେ ପରିବର୍ତ୍ତନ ଆଣିବ ନାହିଁ, ବରଂ ମାନସିକ ଶାନ୍ତି ଏବଂ ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି କରିବ। ମୀନ ରାଶିର ବ୍ୟକ୍ତିଙ୍କ ଜୀବନକୁ ଏକ ନୂତନ ଦିଗ ମିଳିବ। ସମୟ ଗଡ଼ିବା ସହ ପରିବର୍ତ୍ତନର ପ୍ରଭାବ ଅଧିକ ସ୍ପଷ୍ଟ ହେବାରେ ଲାଗିଛି। ପ୍ରେମ ଏବଂ ସମ୍ପର୍କରେ ସକାରାତ୍ମକତା ରହିବ। ଯେଉଁମାନେ ଦୂରରେ ଅଛନ୍ତି କିମ୍ବା ଦୀର୍ଘ ସମୟ ଧରି ପରସ୍ପରକୁ ଭୁଲ ବୁଝିଛନ୍ତି, ସେମାନେ ସହଜରେ ବୁଝାମଣା ସ୍ଥାପନ କରିବାକୁ ସକ୍ଷମ ହୁଅନ୍ତି। ବ୍ୟବସାୟ, ଅର୍ଥ ଏବଂ କ୍ୟାରିୟର ପାଇଁ ଅନେକ ସୁଯୋଗ ରହିଛି। ଦୀର୍ଘ ସମୟ ଧରି ଅଟକି ରହିଥିବା ଚୁକ୍ତି କିମ୍ବା ପ୍ରକଳ୍ପଗୁଡ଼ିକ ଅପ୍ରତ୍ୟାଶିତ ଭାବେ ଆଗକୁ ବଢ଼ିବା ଆରମ୍ଭ କରିଦେଇଛନ୍ତି। କାର୍ଯ୍ୟକ୍ଷେତ୍ରରେ ପ୍ରଶଂସା, ନୂତନ ଦାୟିତ୍ୱ, ଉନ୍ନତି ଏବଂ ସ୍ୱୀକୃତି। ବ୍ୟବସାୟୀଙ୍କୁ ନୂଆ ନିବେଶ, ଚୁକ୍ତି ଏବଂ ଲାଭର ସୁଯୋଗ ମିଳିବ। ଭାଗ୍ୟ ନିଜକୁ ସାହାଯ୍ୟ କରୁଥିବା ପରି ମନେହୁଏ। ଆର୍ଥିକ ସ୍ଥିରତା ଫେରୁଛି ଏବଂ ଜୀବନରେ ଆରାମ ଏବଂ ମାନସିକ ଶାନ୍ତି ବୃଦ୍ଧି ପାଇବ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ହ୍ରାସ ପାଇବ। ଶାରୀରିକ ଏବଂ ମାନସିକ ଶକ୍ତି ବୃଦ୍ଧି ପାଇବ। ଦୈନନ୍ଦିନ ଜୀବନରେ ହାଲୁକା ବ୍ୟାୟାମ ଏବଂ ଧ୍ୟାନ ମାଧ୍ୟମରେ ଶକ୍ତି ଏବଂ ସ୍ଥିରତା ବଜାୟ ରଖିବା ସମ୍ଭବ। ମନ ଶାନ୍ତ ଏବଂ ସ୍ଥିର ହୋଇଯାଏ। କ୍ଳାନ୍ତି, ବିରକ୍ତି ଏବଂ ନିଦ୍ରାହୀନତା ହ୍ରାସ ପାଏ। ଆଧ୍ୟାତ୍ମିକ କ୍ଷେତ୍ରରେ ପ୍ରଗତି ଦୃଶ୍ୟମାନ ହେଉଛି। ଦୈନନ୍ଦିନ ପ୍ରାର୍ଥନା, ଧ୍ୟାନ ଏବଂ ମହାଦେବଙ୍କ ନାମ ଜପ ଦ୍ୱାରା ଜୀବନର ନକାରାତ୍ମକ ଶକ୍ତି ଦୂର ହେଉଛି। ମହାଦେବଙ୍କ ଆଶୀର୍ବାଦ ପ୍ରତିଦିନ ପ୍ରଭାବିତ ହେଉଛି। ଏମିତି ଲାଗୁଛି ଯେ ମହାଦେବ ନିଜେ ଜୀବନର ପ୍ରତ୍ୟେକ ପାଦରେ ହାତ ରଖିଛନ୍ତି, ସମସ୍ତ ବାଧାବିଘ୍ନ ଦୂର କରିବେ। ଏହି ସମୟରେ ଆପଣଙ୍କର ଆତ୍ମବିଶ୍ୱାସ ଏବଂ ଆତ୍ମସମ୍ମାନ ବୃଦ୍ଧି ପାଇବ। ଏହି ପରିବର୍ତ୍ତନ ମୀନମାନଙ୍କ ଜୀବନରେ ଏକ ନୂତନ ଦିଗ ସୃଷ୍ଟି କରୁଛି। ଅତୀତର ଦୁଃଖ, ବିଫଳତା ଏବଂ ନିରାଶା ଧୀରେ ଧୀରେ ଦୂର ହେଉଛି। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ନୂତନ ଆଶା, ଶକ୍ତି ଏବଂ ସୁଯୋଗ ପ୍ରବେଶ କରୁଛି। ଭାଗ୍ୟ ଧୀରେ ଧୀରେ ତାଙ୍କ ସାହାଯ୍ୟ ପାଇଁ ଆସୁଥିବା ପରି ମନେ ହେଉଛି। ମୀନ ରାଶିର ଲୋକମାନେ ବୁଝନ୍ତି ଯେ ଜୀବନ କେବଳ ବାହାରେ ନୁହେଁ, ବରଂ ଭିତରେ ମଧ୍ୟ ସକାରାତ୍ମକ ପରିବର୍ତ୍ତନ ଦେଇ ଗତି କରୁଛି। ମାନସିକ ଶାନ୍ତି, ଆତ୍ମବିଶ୍ୱାସ, ପ୍ରେମ ଏବଂ ସମ୍ପର୍କ ସମାନ, ଆର୍ଥିକ ସ୍ଥିରତା, କ୍ୟାରିୟର ସଫଳତା ଏବଂ ଆଧ୍ୟାତ୍ମିକ ଶକ୍ତି ଏକାଠି ପ୍ରବାହିତ ହେଉଛି। ଏପରି ଲାଗୁଛି ଯେ ମହାଦେବ ନିଜେ ଜୀବନର ପ୍ରତ୍ୟେକ କ୍ଷେତ୍ରକୁ ଏକ ନୂଆ ଢଙ୍ଗରେ ସଜାଉଛନ୍ତି। ବର୍ତ୍ତମାନ ଜୀବନ କେବଳ ସଂଘର୍ଷ କିମ୍ବା ଯନ୍ତ୍ରଣା ଆଖିରେ ଦେଖାଯାଏ ନାହିଁ। ପ୍ରତ୍ୟେକ ଦିନ ହେଉଛି ନୂତନ ଆଶା, ନୂତନ ଶକ୍ତି ଏବଂ ନୂତନ ସମ୍ଭାବନା ସହିତ ଏକ ନୂତନ ଆରମ୍ଭ। ଅତୀତର ସମସ୍ତ ନକାରାତ୍ମକ ଅନୁଭୂତି ଧୀରେ ଧୀରେ ହ୍ରାସ ପାଇବ। ଭାଗ୍ୟ ସକାରାତ୍ମକ ଦିଗରେ ଗତି କରୁଛି। ଏମିତି ଲାଗୁଛି ଯେ ଜୀବନର ପ୍ରତ୍ୟେକ ରାସ୍ତା ଖୋଲି ଯାଇଛି ଏବଂ ସମସ୍ତ ପ୍ରତିବନ୍ଧକ, ସମସ୍ୟା ଏବଂ ଦୁଃଖ ଧୀରେ ଧୀରେ ଦୂର ହେଉଛି। ମୀନ ରାଶିର ଲୋକଙ୍କ ପାଇଁ ଏହା ଏପରି ଏକ ସମୟ ଯାହା କେବଳ ଜୀବନକୁ ସମୃଦ୍ଧ କରିବ ନାହିଁ, ବରଂ ମାନସିକ ଏବଂ